ହଁ, ରଖିଦେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ଆପଣମାନେ ଭାବୁଥିବେ ଆଜି 6ଟାରୁ କ'ଣ ମୁଁ ଆଜି ଆସିଗଲିଣି ବନେଇବା ପାଇଁ। ତ ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କହିନେଉଛି, ଆଜି ହେଉଛି କି ରଥଯାତ୍ରା। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ହାପି ରଥଯାତ୍ରା। ତ ରଥଯାତ୍ରାକୁ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆଉ ଯାହା ବି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ରଥଯାତ୍ରା ମୁଁ ଏଇଠି କେମିତି ଏନ୍ଜୟ କରିଛି, ତ ସେଇଟା ବି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିଛି। ଆଉ ଆମେ ଏଇଠି ରଥଯାତ୍ରା କେମିତି ବନଉ ଆଉ ତା ସହିତ ନା ସାଙ୍ଗମାନେ, ଏଇଠି କେତେ ଭିଡ଼ ହୁଏ, ତ ଆପଣମାନେ ଏଇ ଭିଡ଼ିଓରେ ସବୁ ଦେଖିପାରିବେ। ତ ଏବେ ନା ସାଙ୍ଗମାନେ, ସକାଳୁ ମୁଁ ଉଠିକି ଘରର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଗାଧେଇକି ଆସିଯାଇଛି। ଯାହାକି ନା ସାଙ୍ଗମାନେ, ଯେହେତୁ ଏଠି ମନ୍ଦିରରେ ମାନେ ରଥଯାତ୍ରା ହେବ ଆଉ ଠାକୁର ଯେହେତୁ ମାନେ ରଥରେ ବୁଲିବେ, ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଏବେ ଠାକୁରଙ୍କ ପାଇଁ ମାନେ ପ୍ରସାଦ ବନାଉଛି, ଯାହାକି ଫେଣି। ଯାହାକି ନା ସାଙ୍ଗମାନେ, ଘର ଠାକୁରଙ୍କୁ ପୂଜା କରିବା ସହିତ ମୁଁ ମନ୍ଦିରକୁ ନେବି। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଆଜି ନା ଫଟାଫଟ ମାନେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିନେଇଛି ଆଉ କମ୍ପ୍ଲିଟ୍ କରିନେଇକି ଏଠି ଏବେ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ଯେହେତୁ ନା ସାଙ୍ଗମାନେ, ମୁଁ ଏକା ହିଁ ବନାଉଛି ଆଉ ହଜବେଣ୍ଡ ନା ସାଙ୍ଗମାନେ ଏବେ ଉଠିକି ମନ୍ଦିର ଗଲେଣି ହେରି, କାହିଁକିନା ଯେହେତୁ ମର୍ଣ୍ଣିଂରେ ମାନେ ରଥ ସଜା ମାନେ ହେବ, ତ ସେଥିଲାଗି ନା ସାଙ୍ଗମାନେ, ହଜବେଣ୍ଡ ଉଠିକି ମର୍ଣ୍ଣିଂରୁ ମାନେ ସେ ବି ଫ୍ରେଶ୍ ହେଇକି ପଳେଇଛନ୍ତି। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, ଗୁନୁ ମାମାକୁ ଉଠେଇନି। ତ ମୁଁ ନା ସାଙ୍ଗମାନେ ଏବେ ବନେଇବା ଷ୍ଟାର୍ଟ କରିଛି। ଆଉ ସାଙ୍ଗମାନେ, ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କିଛି କରିପାରୁନି, କାହିଁକିନା ଯେହେତୁ ମୁଁ ଜଲ୍ଦିବାଜିରେ ଅଛି ଆଉ ଏସବୁ ନା ସାଙ୍ଗମାନେ, ଯେହେତୁ ମୁଁ ଏକା ବି ବନଉଛି, ତ ସେଥିଲାଗି ନା ଭିଡ଼ିଓ ମୁଁ ଆଉ କିଛି ସେୟାର କରିପାରୁନି। ଆଉ ନେକ୍ସଟ ଯଦି ଆପଣମାନେ କେବେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଛାଣିକି ଏବେ ନା ସେଇଠି ଶିରାରେ ପକେଇକି ଏବେ ନା ସାଙ୍ଗମାନେ, ମୁଁ ଏବେ ସାଇଡ଼୍ କରିକି ରଖି ନେଉଛି। ଆଉ ଏସବୁ ନା ସାଙ୍ଗମାନେ, ରେଡ଼ି କରିସାରିକି ମାନେ ଠାକୁର ରୁମ୍ରେ ରଖିନେବି। ଆଉ ଏଇଠି ନା ସାଙ୍ଗମାନେ, କିଛି ରଖିବି ମାନେ ଘର ପୂଜା ପାଇଁ, ଆଉ ସବୁ ଯାକ ରଖିନେବି ମାନେ ମନ୍ଦିରକୁ ନେବା ପାଇଁ। ତ ସାଙ୍ଗମାନେ, ଏଇଠି ଫେଣି ଏବେ ରେଡ଼ି ହେଇଗଲା। ଆଉ ରେଡ଼ି ହେଇଯିବା ପରେ ନା ସାଙ୍ଗମାନେ, ଏଇଠି ମୁଁ ଆଉ ଟିକେ ଫ୍ରେଶ୍ ହେଇକି ଏବେ ମାନେ କଟନ୍ ଶାଢ଼ୀ ପିନ୍ଧିକି ଏବେ ଆସିଗଲି ଠାକୁର ପୂଜା କରିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ଯାହାକି ଭଗବାନଙ୍କ ପାଇଁ ମୁଁ ଡ୍ରେସ୍ ନେଇକି ଆସିଥିଲି। ଆଉ ଆଜି ନା ସାଙ୍ଗମାନେ, ମୁଁ ଡ୍ରେସ୍ ଏବେ ପିନ୍ଧେଇଥିଲି, ତ ଦେଖିପାରୁଥିବେ କେମିତି ଲାଗୁଛନ୍ତି ମୋ ଜଗା, ତ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଥିଲେ। ଆଉ ଦେଖିଲା ପରେ ନା ସାଙ୍ଗମାନେ, ମୋତେ ବି ବହୁତ ହିଁ ଖୁସି ଲାଗୁଥିଲା। ତ ସାଙ୍ଗମାନେ, ମୁଁ ତ ମାନେ ତାପରେ ପୂଜା ମାନେ ଯେମିତିକି ଠାକୁରଙ୍କୁ ମାନେ ପୂଜା କରନ୍ତି, ତ ସେମିତି ହିଁ ନର୍ମାଲ୍ ପୂଜା କରିନେଲି। ଆଉ ବାସ୍ ଠାକୁରଙ୍କୁ ମୁଁ ଏତିକି ହିଁ ପ୍ରାର୍ଥନା କରିଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତା ସହିତ ନା ସାଙ୍ଗମାନେ, ସମସ୍ତଙ୍କୁ ନିରୋଗୀ ହିଁ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଏତିକି ହିଁ ମୁଁ ପ୍ରାର୍ଥନା କରିଥିଲି। ଏତିକି ପ୍ରାର୍ଥନା କରିକିନା ସାଙ୍ଗମାନେ, ତ ମୁଁ ଠାକୁର ପୂଜାକୁ ମୋର କମ୍ପ୍ଲିଟ୍ ହିଁ କରିନେଇଥିଲି।
ତ ସାଙ୍ଗମାନେ, ଏବେ ଠାକୁର ପୂଜା ତ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ନା ସାଙ୍ଗମାନେ, ଗୁନୁ ମାମା ତା ଭିତରେ ବି ବ୍ରେକଫାଷ୍ଟ କରିଦେଇଛନ୍ତି। ଚାଲି ସାର୍ଟଟାକୁ ଚେଞ୍ଜ କରିବି, ବାକି ଅଛି ଆଜି ବର୍ତ୍ତନ ସାରେ ଅଛି, ଯେହେତୁ ବନଉଥିଲି ବର୍ତ୍ତନ ବଗେରା ସବୁ କ୍ଲିନ୍ କରିବି। ତାପରେ ବେଡ୍ ବି କ୍ଲିନ୍ ହେଇନି, ବେଡ୍ ବି କ୍ଲିନ୍ କରିବି। ବେଡ୍ କ୍ଲିନ୍ କରିସାରିଲା ପରେ ଯାଇକି ତ ମୁଁ କ'ଣ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଲଞ୍ଚ ବନେଇବି। ଆଉ ତ ସାଙ୍ଗମାନେ, ଆଜି ତ ମନ୍ଦିରରେ ରଥଯାତ୍ରା ହେବ, ତ ମନ୍ଦିରରେ ରଥଯାତ୍ରା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ବି ସେୟାର କରିବି। ତ ସାଙ୍ଗମାନେ, ଏଠି ଶାଢ଼ୀ ମୁଁ ଚେଞ୍ଜ କରିସାରିବା ପରେ ବ୍ରେକଫାଷ୍ଟ କରିନେଇଥିଲି। ଆଉ ବ୍ରେକଫାଷ୍ଟ କରିସାରିବା ପରେ ନା ସାଙ୍ଗମାନେ, ଏଠି ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ନା ସାଙ୍ଗମାନେ, ବେଶୀ କିଛି ଆଜି ବନେଇବାର ନାହିଁ, ବାସ୍ ଭାତ ଡାଲମା ବନେଇବି। ଆଉ ହଜବେଣ୍ଡ ନା ସାଙ୍ଗମାନେ, ମନ୍ଦିରରେ ଆଜି ଯେହେତୁ ରଥଯାତ୍ରା, ତ ମନ୍ଦିରରେ ସେ ଖାଇକି ଆସିବା ପାଇଁ କହିଲେ। ତ ହଜବେଣ୍ଡ ଖାଇକି ଆସିବେ, ବାସ୍ ଗୁନୁ ମାମା ଆଉ ମୋ ପାଇଁ ତ ଭାତ ଡାଲମା ହିଁ ବନେଇଦେବି। ତ ସେଥିଲାଗି ନା ସାଙ୍ଗମାନେ, ଭାତ ଡାଲମା ବସେଇଦେଲି ଆଉ କିଚେନ୍କୁ କ୍ଲିନ୍ କରିନେଲି। କିଚେନ୍ କ୍ଲିନ୍ କରିସାରିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଆସିଗଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ସାଙ୍ଗମାନେ, ବେଡ଼୍ କ୍ଲିନ୍ କରିସାରିବା ପରେ ତ ଏବେ ଟାଇମ୍ ହେଇଗଲାଣି ମାନେ 2ଟା। ତ ଏଇଠି ନା ସାଙ୍ଗମାନେ, ମୁଁ ଆସିଯାଇଛି ଯାହାକି ଖାଇବାକୁ ବାଢ଼ିବା ପାଇଁ। ତ ଗୁନୁ ମାମା ଆଉ ମୋ ପାଇଁ ଦୁଇ ଜଣଙ୍କ ପାଇଁ ବାଢ଼ି ନେଉଛି। ତ ଗୁନୁ ମାମାଙ୍କୁ ଖୁଆଇ ସାରିବି, ସେ ପ୍ଲେଟ୍ରେ ମୁଁ ବି ଖାଇନେବି। ତ ସେଥିଲାଗି ନା ସାଙ୍ଗମାନେ, ଏବେ ମୁଁ ଫଟାଫଟ ବାଢ଼ି ନେଉଛି। ତ ସାଙ୍ଗମାନେ, ଏଇଠି ଭାତ ଡାଲମା ତ ବନେଇଥିଲି, ଆଉ ଗୁନୁ ମାମାଙ୍କ ପାଇଁ ଯେହେତୁ ଟିକେ ସାଇଡ଼୍ ଆଇଟମ୍ କିଛି ଦରକାର, ତ ସେଥିଲାଗି ମୁଁ ଏଇଠି ମିକ୍ସଚର୍ ଆଉ ଗୁନୁ ମାମାଙ୍କ ପାଇଁ କିଛି ନମକିନ୍ ନେଇଗଲି। ଏଇଠି ଗୁନୁ ମାମାଙ୍କର ଆଉ ମୋର ରେଡ଼ି ହେଇଗଲା କି ଲଞ୍ଚ ଆଜିର। ତାପରେ ଖାଇସାରିବା ପରେ ଆମେ ରେଡ଼ି ହେବୁ। ତ ସାଙ୍ଗମାନେ, ଏଇଠି ଖାଇସାରିବା ପରେ ମୁଁ ଏବେ ହେଇଗଲି ରେଡ଼ି ଯାହାକି ମନ୍ଦିର ଯିବା ପାଇଁ। ଆଉ ଗୁନୁ ମାମା ବି ରେଡ଼ି ହେଇଛନ୍ତି, ହଜବେଣ୍ଡ ବି ରେଡ଼ି ହେଇଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଦେଖେଇ ନେଉଛି ଏଇଟା ମୋର ଲୁକ୍, ତ କେମିତି ଲାଗୁଛି ତ ଜଣେଇବେ। ତ ସାଙ୍ଗମାନେ, ଏଇଠି ନା ଆମେ ମାନେ ଏମିତି କଥା ହେଇକି ତ ମାନେ କିଛି ଜଣ ଭାଉଜ ତ ଏଇ କଟନ୍ ଶାଢ଼ୀ ଯାହାକି ନେଇଛୁ, ଯାହାକି ଭାଉଜ ନେଇକି ଆସିଥିଲେ ଯାହାକି ସମ୍ବଲପୁରରୁ। ତ ସେଇ ଶାଢ଼ୀ ନା ସାଙ୍ଗମାନେ କଟନ୍ର, ତ ମୁଁ ଏବେ ପିନ୍ଧି ନେଇଛି। ଆଉ ପିନ୍ଧି ସାରିବା ପରେ ନା ସାଙ୍ଗମାନେ, ଏଠି ମୁଁ ପ୍ରସାଦ ଏବେ ରେଡ଼ି କରିନେଲି ଯାହାକି ମନ୍ଦିରକୁ ନେବା ପାଇଁ। ଆଉ ଫାଇନାଲି ଆସିଗଲି ମନ୍ଦିରକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଭଗବାନ ଏଇଠି ରେଡ଼ି ହେଇଛନ୍ତି ତ ରଥରେ ଚଢ଼ିକି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ସତରେ ନା ସାଙ୍ଗମାନେ, ବହୁତ ହିଁ ଖୁସି ଲାଗୁଥିଲା। ତ ସାଙ୍ଗମାନେ, ଏଇଠି ନା ଏବେ ସମସ୍ତେ ଏବେ ଆସିଗଲେଣି। ଆଉ ଏବେ ନା ସାଙ୍ଗମାନେ, ଏଇଠି ଏବେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କରାହେଇଛି। ହଁ। ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10:30। ତ ଏବେ ଜଷ୍ଟ ନା ସାଙ୍ଗମାନେ, ଆମେ ମନ୍ଦିରରୁ ଆସିକି ମାନେ ପ୍ରସାଦ ପାଇକି ମାନେ ମନ୍ଦିରରୁ ଆସିଲୁ। ଆଉ ଆଜି ନା ପ୍ରସାଦ ସାଙ୍ଗମାନେ ଆସିଲା ପରେ ବନା ହେଇଥିଲା, ଯାହାକି ଅରୁଆ ଡାଲମା ହିଁ ହେଇଥିଲା, ବେଶୀ କିଛି ବନା ହେଇନଥିଲା। ତ ଖାଇଦେଇକି ଆସିଲୁ। ଆଉ ଭିଡ଼ିଓ ଆକ୍ଚୁଆଲି କରିବାରେ ନା ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଚାର୍ଜ ନଥିଲା ଫୋନ୍ରେ। ଆଉ ତା ସହିତ ନା ସାଙ୍ଗମାନେ, ଆଉ ମାନେ ସେଇ ଜିନିଷ ସେମ୍, ତ କ'ଣ ଆଉ ଭିଡ଼ିଓ କରିବି, ତ ସେଇଟାକୁ ଭାବିକି ଆଉ ଭିଡ଼ିଓ ମୁଁ କିଛି ବନେଇ ନଥିଲି। ଜଷ୍ଟ ନା ହଜବେଣ୍ଡ ମୋତେ ଛାଡ଼ି ଦେଇକି, ମୋତେ ଗୁନୁମାମାକୁ ଛାଡ଼ି ଦେଇକି ଗଲେ। ଆଉ ଛାଡ଼ି ଦେଇକି ଯିବା ପରେ ମୁଁ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ହଜବେଣ୍ଡ ଏବେ ମନ୍ଦିରରେ ଅଛନ୍ତି, ଆସିନାହାନ୍ତି। ତ ବାକି ଛୋଟ ମୋଟ କିଛି କାମ ଅଛି, ଯାହାକି କମ୍ପ୍ଲିଟ୍ କରିକି ସେମାନେ ସମସ୍ତେ ଆସିବେ। ତ ବାକି ନା ସାଙ୍ଗମାନେ, ଏଇଠି ଗୁନୁ ମାମା ଆସିଲା ପରେ ସେ ବି ମାନେ ସତ ଖାଇଦେଇକି ଆସିଲୁ। ଆସିଲା ପରେ ଗୁନୁ ମାମା ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି, କାହିଁକିନା ଯେହେତୁ ଆଜି ମୁଁ ବହୁତ ଜଲ୍ଦି ମର୍ଣ୍ଣିଂରେ ଉଠିଥିଲି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।